ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜିର ଖବର ଅଛେ ଝନକର ନିଖୋଜର। ହଁ ଦର୍ଶକ ବନ୍ଧୁ, ଦାଦନ ଖଟି ଯାଇଥିବା ବରପାଲି ବ୍ଲକ ଆଗଲପୁର ପଞ୍ଚାୟତର ତେଜଙ୍ଗ ଗାଁର 21 ବର୍ଷର କସରତ ଦୀପ ତାମିଲନାଡୁରେ ଆଜି 4 ଦିନ ହେଲା ନିଖୋଜ ହୋଇଯାଇଛନ୍। ସେ ତାମିଲନାଡୁର ପିୟୁର ଅମ୍ମନ ସ୍ପିନିଂ ମିଲ୍ରେ କାମ କରୁଥିଲେ। ତାଙ୍କର ନିଖୋଜ ହେବାର ସୂଚନା ବରପାଲି ଥାନା ମନ୍ତ୍ରୀ ରୀତା ସାହୁଙ୍କୁ ଦିଆଯାଇଛି। ଯଦି କେନ୍ ଭଦ୍ର ବ୍ୟକ୍ତି କସରତଙ୍କୁ ଦେଖିଲେ ସ୍ଥାନୀୟ ଥାନାରେ ସୂଚନା ଦେବେ କିମ୍ବା ଭାଇ ଦଶରଥଙ୍କ ମୋବାଇଲରେ କଲ୍ କରିବେ। ନମ୍ବର ଅଛି 9078244436। ଆଗକେ ଶୁଣୁନ୍ ଦଶରଥଙ୍କର ଦୁଃଖ ଭରା କଥା।
ହଁ ଭାଇ, ତୁମର ପରିଚୟ ଦେବ।
ମୋର୍ ନାଁ ହଉଛେ ଦଶରଥ ଦୀପ, ମୋର୍ ଗାଁଟା ହଉଛେ ତେଜଙ୍ଗ।
ହଁ, ଘଟଣାଟା କାଣା ହେଇଛେ?
ଘଟଣାଟା ମୋର୍ ଭାଇ କସରତ ଦୀପଟା ତାମିଲନାଡୁ ଯାଇଥିଲା। ତାମିଲନାଡୁରେ 8 ବଜେ ହେନ୍ତା ଡ୍ୟୁଟି ଯାଇଥିଲା।
କେନ୍ କମ୍ପାନୀରେ କାମ କରୁଥିଲେ?
ପାରେ ରମନ ସ୍ପିନିଂ ମିଲ୍।
ହଁ, କାଁ କାମ କରୁଥିଲେ?
ସେ ଲେବର କାମଟା କରେ। ଲେବର କାମଟା କରି ଯାଇଥିଲା, 8 ବଜେଟା ଡ୍ୟୁଟି ଗଲା। 8 ବଜେ ଡ୍ୟୁଟି ଗଲା, ମାନେ ପିଲାମାନେ ସଭେ କହିବାର ଅନୁସାରୁ କି ଟିକେ ବାରି କାମ କରିଛେ, ସୁପ୍ରେସର ଫୁପ୍ରେସର ସବ୍ ଦେଖିଛନ୍, ଆଉ ଘାଏ ବାରି କାମ କରିଛେ, ଆଉ କାଣା ହେଇଛେ କାଣା ନାଇଁ ଯେ ସେ ଭାଇଟା ଗାୟବ ହେଇଯାଇଛେ ମାନେ।
କେବେ ଏଇଟା? କେବେ ଏଇଟା? କେତେ ତାରିଖ?
ଏଇଟା 25 ତାରିଖ ନୁ ହେଲାନ।
ବୋଲେ ଆଜକା 3 ଦିନ ହେଲା ନାଇଁ କା?
ହଁ, 3 ଦିନ ହେଇଗଲାନ।
ବୋଲେ ସେନ କମ୍ପାନୀ କାଁ ବୋଲୁଛି?
କମ୍ପାନୀକେ ଯେତେ ବି ଫୋନ୍ କଲେ କି ଜାଣା କଲେ, ମୁଇଁ ତ ଇନ ଅଛେଁ ଗାଁ ନ, ସେତ୍କି ଦୂର ମୁଇଁ ତ ଯେଇ ନାଇଁ ପାରବାର୍। ବୋଲେ ପିଲାମାନେ ସହଯୋଗ ଯେନ୍ଟା କରୁଛନ୍ କରୁଛନ୍, ବାକି ମୁଇଁ ବି ଚେଷ୍ଟା କରୁଛେଁ ଯେ ସେ ଟାଇମ୍ କିପରକେ ଆମର ଫୋନ୍ କରୁଛୁଁ ବୋଲେ ସେଟା କହୁଛେ କି ସେ ସହାନୁଭୂତି ଦଉଛେ କି ମୁଇଁ କେସ୍ଟା ଏଫଆଇଆର୍ କର୍ମି, ମୁଇଁ ବି ଚେଷ୍ଟା କରୁଛେଁ ଖୋଜିବାର୍ ଲାଗି। ବାକି ସେନ୍ତା କହି କହି ଦିନଟା ଗହଲେଇ ନଉଛେ, ବାକି ଚେଷ୍ଟା ହିଁ ନାଇଁ କରବାର୍ ସେ ଖୋଜିବାର୍ ଲାଗି।
ବୋଲେ ତମେ ଇନ କାଣା କରିଛ?
ହଁ, ଆମେ ବରପାଲି ପୁଲିସ ଷ୍ଟେସନ ଯାଇଥିଲୁ, ଆର୍ ସେନ ପୁଲିସ ବି ବହୁତ ସହଯୋଗ କରୁଛନ୍। ଆମର ମନ୍ତ୍ରୀ ନିକେ ବି ଯାଇଥିଲି। ଆମର ମନ୍ତ୍ରୀ ରୀତା ସାହୁ ନିକେ।
କାଁ ବୋଇଲେ?
ତାମାନେ କହିଛନ୍ କି ଆମେ ଯେନ୍ଟା ଦେଇଛୁ, ହଁ, ସେମାନେ ସହଯୋଗ କର୍ମି ବୋଲିକିରି ଆଗକେ ହାତ ବଢ଼େଇଥିଲେ। ସେମାନେ ସହଯୋଗ କର୍ମି ବୋଲି ପୁରାପୁରି କହିଛନ୍।
ବର୍ତ୍ତମାନ ଘର ସ୍ଥିତି କାଣା ଅଛି?
ଘର ସ୍ଥିତି ବୋଲେ ଆଜ୍ଞା କାଣା, ଆମେ ନିରୀହ ଲୋକ ହଉଁ, କାଣା କରିବେ? ଘରର ଲୋକେ କନ୍ଦା ବୋବା ବି କରୁଛନ୍, ମା ବାପା ସଭେ, ଭାଇଟେ। ଯେହେତୁ ଆମେ ଗରିବ ଦୁଃଖୀ ଲୋକ, ବାହାରକେ ଯାଇକିରି କାମ ବୁଦା କରୁଛୁଁ, ଗରିବ ଦୁଃଖୀ ଲୋକ, ନା ଜମିନ ବାଡ଼ି କିଛି ନାହିଁ, ଭୂମିହୀନ ହଉଁ। ସେଥିର୍ ପାଇଁ ବାହାରକେ ଯାଇକିରି କାମ ବୁଦା କରିକିରି ପେଟ୍ ଚାର୍ ଆଙ୍ଗୁଲ ଆମେ ପୋଷୁଛୁଁ। ସେ ଭାଇକୁ ଟିକେ ପଠେଇଥିନୁ ସେଥିର୍ ଲାଗି, ଆଉ ସେ ସିଆଡ଼େ କରିକିରି ଆମେ ବି ଇଆଡ଼େ ଯେତ୍କି ପାରୁଛୁଁ ଭୂତି ଦୁଃଖ କରିକିରି ଚଲୁଛୁଁ। ସେଥିପାଇଁ ଅସୁବିଧା ତ ବହୁତ ତ ଚାଲିଛେ ଆମର ବି।
ଆଉ କାଣା କହିବାର୍ ଲାଗି ଚାହିଁବେ?
ମୁଇଁ ହାତ ଯୋଡ଼ିକିରି କହେମି କି ଆମର ବରଗଡ଼ ଜିଲ୍ଲା ପ୍ରଶାସନକେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ କି ମୋର୍ ଭାଇକେ କସରତ ଦୀପକେ ସେ ବର୍ତ୍ତମାନ ଟିକେ ଫିରେଇ ଆନୁନ୍। ଏତ୍କି ମୋର୍ ଅନୁରୋଧ ହେ, ଭିଡ଼ିଓ ମାଧ୍ୟମରେ ମୋର୍ କହିବାର ଏତ୍କି ଅନୁରୋଧ।
ଆଜିର ଖବର ଏତେ ତ ଦର୍ଶକ ବନ୍ଧୁ, ଆମକୁ ଦୋନ ବିଦାୟ ଆଉ আমার ସଙ୍ଗେ ଜୁଡ଼ିକରି ରହୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଆଉ ସଠିକ ଖବର।